ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଓ ରଥଯାତ୍ରାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ବସିବ ଶେଷ ରଥ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ବୈଠକର ପରିଚାଳନା କରିବେ। ପୂର୍ବାହ୍ନ 11:30ରେ ପୌର ସଦନରେ ବୈଠକ ବସିବ। ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଉପସ୍ଥିତ ରହିବେ। ଏହାସହିତ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭିନ୍ନ ସେବାୟତ ନିଯୋଗର ସେବାୟତ ପ୍ରତିନିଧି, ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଏହା ବ୍ୟତୀତ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରଥଯାତ୍ରାକୁ ନେଇ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ସେପଟେ କୋଭିଡର ସ୍ଥିତି ବୃଦ୍ଧି ପାଉଥିବାରୁ ଭକ୍ତମୟ କି ବିନା ଭକ୍ତରେ ରଥଯାତ୍ରା ହେବ ତା ଉପରେ ନିଷ୍ପତ୍ତି ନିଆଯିବ। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 2.5 କିଲୋମିଟରର ବଡ଼ଦାଣ୍ଡକୁ ସୁବ୍ୟବସ୍ଥିତ କରାଯିବ। ଏନେଇ ଜିଲ୍ଲାପାଳ, ଏସ୍ପି, ଦୈତାପତି ନିଯୋଗ ସଭାପତି ଓ ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ତେବେ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ମନ୍ଦିରରେ ଫାଟ ଥିବାରୁ ତାକୁ 4 ଦିନ ଭିତରେ ମରାମତି କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଘୋଷଯାତ୍ରାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ସେଟ୍ କରାଯିବ। ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଭାବରେ ମହାପ୍ରସାଦ ବିକ୍ରି, ଦର୍ଶନ, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ପଣା ଓ ଫଳ ଭୋଗ କରାଯାଉଛି। ଅନ୍ୟପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥରେ ଗଦି ଓରା ପଡ଼ି ବୁଲିଲା 14 ନାହାକା। ଏହାପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ଚାଲିଛି। ଉଠିବ ତୃତୀୟ ଭୂଇଁ। ବଡ଼ ପୋଟଳ ସହ 3 ପରସ୍ତ ପୋଟଳ ତିଆରି ହେଉଛି। ରଥରେ 13 ପରସ୍ତ ପୋଟଳ ଉଠିବାକୁ ଥିବାବେଳେ ଷଷ୍ଠ ଓ ସପ୍ତମ ବେଳେ ଲାଗିବ ପାରାଭାଡ଼ି। ଚିତ୍ରକରମାନେ ମଧ୍ୟ ପାର୍ଶ୍ୱ ଦେବାଦେବୀ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ବସିବ ଶେଷ ରଥ ସମନ୍ୱୟ ବୈଠକ। ଆଜିର ବୈଠକ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେବେ। ମୋଟାମୋଟି ବୈଠକକୁ ନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଜୁଲାଇ 1ରେ ପବିତ୍ର ଘୋଷଯାତ୍ରା ଏବଂ ଏହାକୁ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯୋଉ ରଥ ସମନ୍ୱୟ କମିଟି ବୈଠକ ହୋଇଥାଏ ଏବଂ ଅନ୍ତିମ ବୈଠକ ହଉଛି ଆଜି ପୁରୀ ପୌର ସଦନରେ ବସିବ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଓସୱାନ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ବୈଠକରେ ଉପସ୍ଥିତ ରହିବେ ଏବଂ ସମସ୍ତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ ଏବଂ ଏହା ସହିତ ସେବାୟତ ଏବଂ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ ଭାବରେ ଯଦି କହିବା, ପ୍ରତିଟି ବୈଠକରେ 3ଟି ବୈଠକ ଯାଇଛି, ଯୋଉଥିରେ କି ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରସ୍ତାବ, ଅର୍ଥାତ୍ ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଏବଂ ରଥ ନିର୍ମାଣ, ରଥ ଶ୍ରୀମନ୍ଦିର ପ୍ରଶାସନ ନୀତି ନିଘଣ୍ଟ ଏବଂ ପୋଲିସ ପ୍ରଶାସନ ବ୍ୟବସ୍ଥା, ଏଇସବୁ ଯୋଉ ପ୍ରସଙ୍ଗ ରହିଛି, ପ୍ରାୟ 15ଟି 16ଟି ପ୍ରସଙ୍ଗ, ସେ ପ୍ରସଙ୍ଗ ଗୁଡିକ କେତେ ଦୂର ସେମାନେ ଅଧିକାରୀମାନେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ଯୋଉ ଡେଡଲାଇନ ଦିଆଯାଇଥିଲା ଜୁନ 20 ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବେ, ତାହା କେତେ ଦୂର ସେମାନେ ସାରିଛନ୍ତି, ତାପରେ ମଧ୍ୟ ସେମାନେ ତାଙ୍କ ପ୍ରସ୍ତାବ ରଖିବେ ଏବଂ କେତେ କାର୍ଯ୍ୟ ସରିଛି ତାପରେ ସେମାନେ ତାଙ୍କର ବିବରଣୀ ରଖିବେ। ଏବଂ ଏହି ବୈଠକ ପରେ ଆଉ କୌଣସି ବିଭାଗର ମଧ୍ୟ କାର୍ଯ୍ୟ ରହିନଥାଏ, କାରଣ ସେମାନେ ସମସ୍ତ କାର୍ଯ୍ୟକୁ ଶେଷ କରିଥାନ୍ତି। ଅର୍ଥାତ୍ ଯଦି କହିବା, ବଡ଼ଦାଣ୍ଡରେ ସ୍ଲାବ ପକେଇବା ବା ରାସ୍ତାଘାଟ ନିର୍ମାଣ କରିବା, ଏସବୁ କାର୍ଯ୍ୟକୁ ସେମାନେ ତ୍ୱରିତ ଭାବରେ କରିଥାନ୍ତି। ତ ଆଜିର ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଏହାର ଅଧ୍ୟକ୍ଷତା କରିବେ ଏବଂ ଯଦି କୌଣସି ବିଭାଗର କୌଣସି ସମନ୍ୱୟର ଅଭାବ ଥିବ ବା କୌଣସି କାର୍ଯ୍ୟ କରିବାରେ କୌଣସି ଅବହେଳା ଥିବ, ତ ସେମାନଙ୍କୁ ତାଗିଦ କରାଯିବ ଏବଂ ଖୁବ୍ ଶୀଘ୍ର କାମ ସାରିବା ପାଇଁ ମଧ୍ୟ କୁହାଯିବ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ନବଦିନାବ୍ୟାପୀ ଯାତ୍ରାରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର ଅବସ୍ଥାନ କରିବେ, ତେଣୁ ଗତକାଲି ମଧ୍ୟ ମୁଖ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଏବଂ ଶ୍ରୀମନ୍ଦିର ପରିଚାଳକ ସଦସ୍ୟମାନେ ଗୁଣ୍ଡିଚା ମନ୍ଦିର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ, କିଭଳି ଭାବରେ ଭକ୍ତମାନେ ପ୍ରବେଶ କରିବେ ଏବଂ ଭକ୍ତଙ୍କ ପ୍ରବେଶ କରିବା ପାଇଁ ମଧ୍ୟ ଚଳିତ ଥର ଲମ୍ବା ବ୍ୟାରିକେଡ ବ୍ୟବସ୍ଥା କରାଯିବ, ଯୋଉଥିରେ କି ସେଡ୍ କରାଯିବ, ଯେମିତି ଛାଇରେ ଭକ୍ତମାନେ ମନ୍ଦିରକୁ ଯିବେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ସେମାନଙ୍କ ପାଇଁ ପାନୀୟ ଜଳ, ମହାପ୍ରସାଦ ଯୋଗାଣ କିଭଳି ହେଇପାରିବ ତା ଉପରେ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଶ୍ରୀଗୁଣ୍ଡିଚା ମନ୍ଦିର ମୁଖ୍ୟ ମନ୍ଦିର ଯେହେତୁ ଫାଟ ରହିଛି, ସେ ଫାଟକୁ 3ରୁ 4 ଦିନ ଭିତରେ ମରାମତି କରିବା ପାଇଁ ପୂର୍ତ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟପଟେ ଯେଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି ଏବଂ ସେପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ମୋଟାମୋଟି ଭାବେ ଯଦି କହିବା, ଆଜିର ବୈଠକରେ ଏ ଯେ ପୁରୀର ସମସ୍ତ ରଥଯାତ୍ରାକୁ ନେଇ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ କାର୍ଯ୍ୟ କେତେଦୂର ଗଲାଣି ତାପରେ ସବିଶେଷ ଆଲୋଚନା କରାଯିବ।
ନିହାତି ଆଜିର ବୈଠକ ଗୁରୁତ୍ୱ ବହନ କରୁଛି। ଆଜି ଶେଷ ସମନ୍ୱୟ ବୈଠକ ଏବଂ ବୈଠକରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ମଧ୍ୟ ଯୋଗଦେବେ ଏବଂ ଏପଟେ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଚାଲିଛି। ସମୟ ଭିତରେ କିଭଳି ରଥ ନିର୍ମାଣ କାମ ସମ୍ପନ୍ନ କରାଯିବ ସେ ନେଇ ପୁରାପୁରି ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।